ଆଉ ଆମର ଆଜି କ'ଣ ନାଟକ କହିଲୁ? ଆଜି ଆମର କ'ଣ ନାଟକ ହବ? ଆଜି ଆମର କ'ଣ ନାଟକ ହବ? ଆ ଆ ନା କହିଦେଲୁ, କ'ଣ ନାଟକ ହବ କହିଲୁ? କ'ଣ ନାଟକ ହବ? କ'ଣ ନାଟକ ହବ? ତମେ ଟିକେ କହୁନ, ସେ କହିବ।
ନାଟକ କ'ଣ ନେବା?
ଶ୍ରୀଧର ଭାଇ, ଚାଲ ଯିବା, ରୁମକୁ ଯିବା। ଏଠି ଚାରି ଜଣ ଅଛନ୍ତି, ଚାରିଟା ଗାଡ଼ି। କିଏ କିଏ ଜାଣିଛ?
ନନା, ପୂଜା ଆଉ
ଦଇତାର ନନା ଅଛନ୍ତି, ଗଣେଶ ପୂଜା ଆଉ ଆମର ସିଙ୍ଗର କଳ୍ପନା, ମିସ୍ କଳ୍ପନା। ଆଉ ବହୁତ ଦିନ ପରେ ନାଣ୍ଡୁଲି ଫାଇନାଲି ମୋ ପାଖକୁ ପଳେଇ ଆସିଛି। ଆସିକି ସେ ଖାଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ ସେ କ'ଣ ପିଇଛି, ଅରେଞ୍ଜର ଟାଟା ଗ୍ଲୁକୋ। ନାଣ୍ଡୁଲି, ହାଇ କରିଦେ, ଟାଟା କରିଦେ, ଜୟ ଜଗନ୍ନାଥ। ହେ ହାଇ, ଟାଟା କରୁଛି, ଦେଖନ୍ତୁ ଟାଟା କରୁଛି। ହଁ, ଆଉ ଦେ, ଏଇଟା ମୁଁ ଧରିଦି, ଟାଟା କରିଦେ। ହଁ, ଟାଟା କରିଦେ। ହଁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆପଣମାନଙ୍କର ଭଲ ପାଇବା ଯାହାର ପ୍ରମାଣ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ମୋ ଚ୍ୟାନେଲ ଫାଇନାଲି 250K, 2,50,000, 2.5 ଲକ୍ଷ ସବସ୍କ୍ରାଇବର ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ଆମର ଫ୍ୟାମିଲି, ଆମର ପରିବାର 2.5 ଲକ୍ଷ ଆଙ୍କର କୃଷ୍ଣ କୁମାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ସିଫ୍ଟିଂ ଅଛି, ତ ମୋ ବନ୍ଧୁମାନେ, ବିଶେଷ କରି ଅଲରାଉଣ୍ଡର ଶ୍ରୀଧର ଭାଇ, କ'ଣ କହିବ ଆଜିର ସିଫ୍ଟିଂ ଆଉ ଆମର ସବସ୍କ୍ରାଇବରର ଯେଉଁ ରିଚ୍ ପହଞ୍ଚିଛି?
ଆଙ୍କର କୃଷ୍ଣା କୁମାର 2.5 ଲକ୍ଷ ସବସ୍କ୍ରାଇବର। ଆଉ ନୂଆ ଚ୍ୟାନେଲଟାର କେତେ ସବସ୍କ୍ରାଇବର?
ନୂଆ ଚ୍ୟାନେଲର 3 ଦିନରେ 700।
3 ଦିନ 700। ଚ୍ୟାନେଲ ନାଁ କ'ଣ?
ଯାତ୍ରା ଆଙ୍କର କୃଷ୍ଣ କୁମାର।
ମାତ୍ର 700। ଏମିତି ଭଲ ପାଇବା ଦିଅନ୍ତୁ ନୂଆ ଚ୍ୟାନେଲ ଯାତ୍ରା ଆଙ୍କର କୃଷ୍ଣା କୁମାର ଚ୍ୟାନେଲକୁ। ସେମିତି 2.5 ଲକ୍ଷ ଖୁବ୍ ଶୀଘ୍ର ହେଇଯାଉ। ତାହେଲେ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଜି ଆମର ସିଫ୍ଟିଂ, ଆମେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି ପାଖରୁ ଆମେ ଆସୁଛୁ। ଆଜି ଇଏ ହେଉଛି, ଆମେ ଆସୁଛୁ ଯାଜପୁର ଜିଲ୍ଲାର ତାଳୁଆ ବାଲିକୁଦା। ତାଳୁଆ ବାଲିକୁଦା କୋଉ ଜାଗା କହିଲ? ରତ୍ନଗିରି।
ରତ୍ନଗିରି ପାଖରେ ପଡ଼ିବ।
ଆମେ ସବୁ ସିଫ୍ଟିଂ ପରି ତିନି ଜଣ ତ୍ରିମୂର୍ତ୍ତି, ଆଙ୍କର କୃଷ୍ଣ କୁମାର, ଶ୍ରୀଧର ଭାଇ ଏବଂ ବ୍ୟାକ୍ ସାଇଡ୍ ଅଛନ୍ତି ଦେଖନ୍ତୁ, ଡ୍ୟାନ୍ସକୁ ଜୀବନ୍ତ ରୂପ ଦଉଥିବା ସେଇ କୋରିଓଗ୍ରାଫର କାଳିଆ ଭାଇ, କାଳିଆ ସାର୍।
ବର୍ତ୍ତମାନ ସିଫ୍ଟିଂରେ ଯାଉଛୁ। ଆମର କୃଷ୍ଣା ବାବୁଙ୍କର ଚ୍ୟାନେଲ 2.5 ଲକ୍ଷ ସବସ୍କ୍ରାଇବର, 2.5 ଲକ୍ଷ ଫ୍ୟାମିଲିରେ ବର୍ତ୍ତମାନ ପହଞ୍ଚିଛି। ନିଶ୍ଚିନ୍ତ ଆମେ ଠାକୁରଙ୍କୁ ଡାକୁଛୁ, ଆପଣମାନଙ୍କର ଭଲ ପାଇବା ଥିଲେ ଚ୍ୟାନେଲ ଧୀରେ ଧୀରେ ଆହୁରି ଗ୍ରୋ କରିବ, ପରିବାରରେ ଆହୁରି ବିଭିନ୍ନ ଲୋକ ଯୋଡ଼ି ହେବେ, ଯାହାଦ୍ୱାରା କି ଆମକୁ ମଜା ଲାଗୁଛି। ପ୍ରତ୍ୟେକ ଜାଗା ଗଲାବେଳକୁ ଲୋକମାନେ ଆସି ମିଟ୍ କରୁଛନ୍ତି, ଲୋକମାନେ ଭଲ ମନ୍ଦ ବୁଝୁଛନ୍ତି। ଏମିତିକି ପରିବାର ଭିତରେ କୌଣସି ଗୋଟେ ଘଟଣା ହେଲେ ଗୋଟେ ଜିନିଷ ସେୟାର କଲାବେଳକୁ ସମସ୍ତେ କିଛି ସଜେଷ୍ଟ କରୁଛନ୍ତି, ବଡ଼ ହିସାବରେ, ସାନ ହିସାବରେ, ବନ୍ଧୁ ହିସାବରେ ସମସ୍ତେ ସଜେଷ୍ଟ କରୁଛନ୍ତି। ଏଇଟା ହେଉଛି ଗୋଟେ ବହୁତ ବଡ଼ ମାନେ ଲାଭ ଆମ ପ୍ରତି। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଚ୍ୟାନେଲଟିକୁ ଗ୍ରୋ କରନ୍ତୁ। ତା ସହିତ ଆପଣମାନେ କୋଣାର୍କ ଗଣନାଟ୍ୟକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଜି ଆମେ ଯାଉଛୁ, ଆମର ରତ୍ନଗିରି ପାଖରେ ଅଛି ତାଳୁଆ ବାଲିକୁଦା, ସେଠିକି ଯାଉଛୁ। ବର୍ତ୍ତମାନ ଆମେ ଆଜି ଟିକେ ଲେଟ୍ରେ ବାହାରିଲୁ। ଲେଟ୍ରେ ବାହାରିବାର କାରଣ ହେଉଛି, ଯେଉଁ ମାଉସୀଙ୍କ ଘରେ ଆମର କୃଷ୍ଣାବାବୁ ଥିଲେ, ମୁଁ ଯାଇକି ଯେତେବେଳେ ପହଞ୍ଚିଲା ବେଳକୁ ମାଉସୀ ସେଠି ପୁରା ଅଲରେଡ଼ି ରେଡ଼ି କରିସାରିଲେଣି କ୍ଷୀର ଭାତ ଭଜା, ଏମିତି ମାନେ ପୁରା ଘରୋଇ ଖାଦ୍ୟ।
କ୍ଷୀର ଭାତ ଖାଇଲୁ।
ବହୁତ ଦିନ ପରେ, ଦୀର୍ଘ ଦିନ ପରେ ମାନେ ଯେଉଁ ଘରୋଇ ଖାଦ୍ୟ, ଛୁଆ ବେଳର ଖାଦ୍ୟ, କ୍ଷୀର ଭାତ ଯାହା ଦେଇକି ଆମକୁ ବହୁତ ମାନେ ବହୁତ ଛାଡ଼ିକି ଆସିଲା ବେଳକୁ ବି ବହୁତ ମନ ଦୁଃଖ କଲେ।
ଡାଲମା।
ଯାହା ହଉ, ଏମିତି ଭଲ ପାଇବା ମିଳୁ, କଳାକାର ଜୀବନ।
ମାନେ ଆମେ ବ୍ୟାଚଲର, କିନ୍ତୁ ଫ୍ୟାମିଲି ଭିତରେ ଏତେ ମାତ୍ରାରେ ସଂଶ୍ଳିଷ୍ଟ ଗୋଟେ ଯୋଡ଼ି ହେଇଗଲୁ 4 ଦିନ ଧରିକି, ବହୁତ ଖୁସି ଲାଗିଲା।
ଆଜି ପୁଣି ଶ୍ରୀଧର ଭାଇ ଆମର ଯାଉଛନ୍ତି ତାଙ୍କ ପୁଅକୁ ଭେଟ କରିବାକୁ। ଗଲାବେଳକୁ ବାଟରେ ପଡ଼ିବ, ତାଙ୍କ ପୁଅକୁ ଆଜି ଭେଟ କରିବେ।
ସବୁଦିନ ଆସୁଥିଲେ।
ଭାଇ ଆମର ସବୁଦିନ ଆସୁଥିଲେ, ଆଜି ପୁଅକୁ ଭେଟ କରିଦେଇ ଯିବେ। ଆମେ ବି ଟିକେ ଭେଟ କରିଦେବୁ ତାଙ୍କ ସାଙ୍ଗେ।
ହାତରେ ଖାଅ। ଏ ବରା ଏ ଢେଙ୍କାନାଳ ବରା ନୁହଁ, ଚାମଚରେ ଭାଙ୍ଗିବ। ଏ ରାଜନଗର ବରା, ଆଉ ହାତରେ କାମୁଡ଼ି ଖାଇବାକୁ ପଡ଼ିବ।
ଶ୍ରୀଧର ସେ ପୁରା ଏକଦମ ତମଠାରୁ ଅଧିକା ସ୍ମାର୍ଟ ଅଛି, କଳାକାର ପୁଅ ତ।
ଯାଉ, ଏମିତି ମଜା ଦେଉଥାନ୍ତୁ। କୋଣାର୍କ ଗଣନାଟ୍ୟର ମଜା ମଧ୍ୟ ଆପଣମାନେ ନେଉଥାନ୍ତୁ, ଭରପୁର ମଜା ନିଅନ୍ତୁ। କୋଣାର୍କ ଗଣନାଟ୍ୟ ଆପଣମାନଙ୍କ ପାଖକୁ ଆସୁଛି 5 ଦିନ ଧରି ତାଳୁଆ ବାଲିକୁଦା।
ସତରେ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି, ଯେହେତୁ ସବସ୍କ୍ରାଇବର ମାନଙ୍କର ଏଇ ଯେଉଁ ଗ୍ରୋ ବହୁତ ଭଲ ଲାଗୁଛି। କାରଣ ଯାତ୍ରାର ସବୁଠୁ ଅଧିକା ସବସ୍କ୍ରାଇବର ବୋଧେ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଯାହାର ସମ୍ପୂର୍ଣ୍ଣ ଶ୍ରେୟ ହେଉଛନ୍ତି ଆପଣ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା, ଆପଣମାନେ ଯେଉଁ ବିଶ୍ୱାସ ରଖୁଛନ୍ତି ଯେ ଚ୍ୟାନେଲରେ କିଛି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ମିଳୁଛି। ଆଉ ଆମେ ମଧ୍ୟ ଚେଷ୍ଟା କରୁଛୁ ଆପଣମାନଙ୍କର କମେଣ୍ଟ ପଢ଼ି, ଆପଣମାନଙ୍କର ଏଇ ଯେଉଁ ସୁନ୍ଦର ମତାମତକୁ ଆଖି ଆଗରେ ରଖି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାର ମନ ଭିତରେ ଆଶା, ବିଶ୍ୱାସ, ଆଶା ବାନ୍ଧୁଛି। ତ ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ଏଇ 2.5 ଲକ୍ଷ ସବସ୍କ୍ରାଇବର ଭବିଷ୍ୟତରେ ହେଇପାରେ 500K, ଦ୍ୱିଗୁଣା ମଧ୍ୟ ବଢ଼ିଯାଇପାରେ। ଆଉ କେବଳ ଆପଣମାନଙ୍କର ଭଲ ପାଇବା ଏକାନ୍ତ କାମ୍ୟ। ତ ଦେଖିବା ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଆମେ କେନ୍ଦ୍ରାପଡ଼ାରୁ ଯାଇକି ଯାଜପୁରରେ କେମିତି ପହଞ୍ଚୁଛୁ ଆଉ ପହଞ୍ଚିବା ପରେ ସେଇ ଜାଗାରେ କେମିତି ରହୁଛି ସିଫ୍ଟିଂ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଉଦୟଗିରି। ଉଦୟଗିରି ଆପଣମାନେ ଶୁଣିଥିବେ, ଲଳିତଗିରି, ରତ୍ନଗିରି, ଉଦୟଗିରି। ଇଏ ହେଉଛି ଯାଜପୁର ମାଟିର ସେଇ ଉଦୟଗିରି ପାଖରେ ଆମର କ୍ୟାମ୍ପ ପଡ଼ିଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଲେଖାଯାଇଛି, ବୁଦ୍ଧ ବାଣୀ ମଧ୍ୟ ଲେଖାଯାଇଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଶ୍ରୀଧର ଭାଇ ଆଜିର ଗାଡ଼ି ଡ୍ରାଇଭର ଆଉ କ୍ୟାମେରା ପର୍ସନ, ଆଉ ଶୁଭ ଚିନ୍ତକ ଆମର କାଳିଆ ସାର୍, କୋଣାର୍କ ଟିମ୍ର ଯିଏ ଆମର ନୃତ୍ୟ ଗୁରୁ, ଡ୍ୟାନ୍ସର ନୂଆ ନୂଆ ଝଲକ ଦେଖାନ୍ତି। ଏ କେଉଁ ମନ୍ଦିର ତ ଫ୍ରେଣ୍ଡସ୍ ଆମେ ଜାଣିନୁ, କିନ୍ତୁ ଯାହା ହଉ ବହୁତ ସୁନ୍ଦର ହେଇଛି। ଆପଣମାନେ ଫ୍ରେଣ୍ଡସ୍ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏଇ ମନ୍ଦିରର ନାଁ କ'ଣ। ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ, କେନ୍ଦ୍ରାପଡ଼ାରୁ ଆସିକି ଯାଜପୁରରେ ପହଞ୍ଚିଗଲୁ। ତ୍ରିମୂର୍ତ୍ତି କୋରିଓଗ୍ରାଫର କାଳିଆ ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ, ଆଙ୍କର କ୍ରିଷ୍ଣା କୁମାର। ନଈ କୂଳ ପ୍ରାକୃତିକ ପରିବେଶ କେତେ ଆମେ ଉପଭୋଗ କରୁଛନ୍ତି, ଶ୍ରୀଧର ଭାଇ କୁହ। ପାଟି କ'ଣ ରଙ୍ଗ?
ପାନ ଖିଆ ହେଇଛି।
କାହିଁକି?
ଆଜି ବହୁତ ଖୁସି।
ଏମିତି ଜଣେ ସାଙ୍ଗ ଦେଖା ହେଇଗଲେ।
ନଈ କୂଳରେ ଛିଡ଼ା ହେଇଥିଲୁ, ଗୋଟେ ଫାନ୍ ଆସିଲେ, କଥାବାର୍ତ୍ତା ହେଲେ, ବହୁତ ହେଭି ଚ୍ୟାନେଲ ଦେଖୁଛନ୍ତି।
ପୁରା ପ୍ୟାର ସେ ଗୋଟେ ପାନ ଖୋଇଦେଲେ।
ଆଉ ସକାଳୁ ସିଫ୍ଟିଂ ହେଲାଣି, ଆମେ ଏଯାଏଁ ଶୋଇ।
କ'ଣ କ'ଣ ଖାଇବା ହେଇଛି ସକାଳୁ ଏଯାଏଁ? କ'ଣ କ'ଣ ଖାଇବା ହେଇଛି ଖାଲି?
ସକାଳେ ଖିଆଗଲା କ୍ଷୀର, ଗରମ ଭାତ, ଅନ୍ୟାନ୍ୟ ତରକାରୀ, ପିଆଜ ଲଙ୍କା ବି ଖାଇଛୁ।
ହଁ, ଆଉ ଦ୍ୱିପହରେ ଭାତ ଖାଇନାହାନ୍ତି ଦ୍ୱିପହରେ ଆଉ।
ଥଣ୍ଡା ପିଆ ହେଲା। ଥଣ୍ଡା ପିଆ ହେଲା ପରେ ତାପରେ ଖାଲି ଛେନା ଚାଲିଲା ଯେ ଛେନା ଖିଆ ହେଲା।
ଛଡ଼ା ଛଡ଼ି ଖିଆ।
ଛଡ଼ା ଛଡ଼ି ଖିଆ।
ସେଇ ଛେନା ଛଡ଼ା ଛଡ଼ି ଯୋଉ ଖାଇଲୁ, ତା ବି ପୋଷ୍ଟ ହେଇଯିବ।
ତା ଆଗାମୀ ଆଗାମୀ ଆପଣମାନେ ଦେଖିବେ କୋଉଠି ଛେନା ଖାଇବା ପାଇଁ ଛଡ଼ା ଛଡ଼ି ହେଲେ।
ଆଗାମୀ video। ଟାଇମ୍ ହେଲାଣି ଦେଖନ୍ତୁ 4:30। ଏଯାଏଁ ଆମେ ଆମ କ୍ୟାମ୍ପରେ ପହଞ୍ଚିନୁ। ସକାଳୁ ବାହାରିଲୁଣୁ, ଏଯାଏଁ ପହଞ୍ଚିନୁ। ଆଉ ଆଜି ଗୋଟେ ଖୁସି ମଜାମସ୍ତି କରିକି ଯାଉଛୁ। ଯେହେତୁ ଆମର ସବସ୍କ୍ରାଇବର ଆଜି 2,50,000, 250K, ମାନେ 2.5 ଲକ୍ଷ ସବସ୍କ୍ରାଇବର ହେଲା ପରେ ଗୋଟେ ଖୁସିର ମାହୋଲକୁ ଆମେ ଏନ୍ଜୟ କରୁଛୁ ଆଉ ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି।
ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଯାଜପୁର ଜିଲ୍ଲା ତାଳୁଆ ବାଲିକୁଦା ରତ୍ନଗିରି ଉଦୟଗିରି ଆପଣମାନେ ଶୁଣିଥିବେ, ଭିଜିଟିଂ ପ୍ଲେସ୍, ପୁରା ଏକଦମ ଟୁରିଜିମ୍ ପ୍ଲେସ୍। ଆଉ ଦର୍ଶନୀୟ ସ୍ଥାନକୁ ଦେଖିବା ସହିତ ଯାତ୍ରା ବି ଦେଖିବାର ମଜା ନେବେ। କୋଣାର୍କ ଟିମ୍ 11ରୁ 16 ମାତ୍ର 5 ଦିନ ପାଇଁ ଆପଣଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ କରିବ। ତେଣୁ 5 ଦିନ ଧରି ଆପଣମାନେ ନାଟକ ଦେଖିବା ସହିତ ଡ୍ୟାନ୍ସ ଆଉ ଗୀତ ସବୁଥିରେ ମଜା ନେବେ।
ଆଉ ବିଶେଷ କରି ଅଲରାଉଣ୍ଡର ଭାଇଙ୍କୁ ଦେଖିବେ, କାହିଁକିନା ସେ ସବୁବେଳେ ଅଲରାଉଣ୍ଡର।
ନମ କରିଦେ, ନମ କରିଦେ, ନମ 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 ନମ। ନାଣ୍ଡୁଲି ଆସିକି ତା ପାଟି ପୁରା ନାଲି କରିସାରିଲାଣି। ଫାଇନାଲି ସେ ନାଲି କରିସାରିଛି। ନାଣ୍ଡୁଲି ଏବେ ଟିକେ ମାନେ ଦେଖ, ତା ଚୁଟି ଫୁଟି ଜମା ଉଠୁନି। ଆଉ ଯିବା ଆମ ରୁମ୍ ବୁଲିବା ପାଇଁ ଯିବା। ନଣ୍ଡା ହେଇଛି, ତା ମା କହୁଛି ନଣ୍ଡା ହେଇଛି ସିଏ। ହଁ।
କହିଦେ ଟିକେ ଛାନିଆ ହେଲା।
ନା, ତୁ ଡରୁଛୁ କାହିଁକି? ତୁ କ'ଣ ମୋ ପାଖକୁ ନୂଆ କି ଆସିଛୁ ନା ତୁ ଭିଡ଼ିଓରେ ନୂଆ ଆସିଛୁ? ଏ ଧର, ଧରିକିରି କହ। ହଁ, କ'ଣ ନାଟକ ଆଜି କହିଦେ। ହଉ, ଆମେ ବର୍ତ୍ତମାନ ଯିବା, ରୁମ୍କୁ ଯିବୁ। ସେଥିପାଇଁ ନାଣ୍ଡୁ ସହିତ ଦେଖାଗଲା ଆଉ ଟିକେ ଗେଲ ଟୁ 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 ଟୁ। ଆମେ ଟିକେ ରୁମ୍କୁ ଯିବା। ତ ନାଣ୍ଡୁଲି ସହିତ ଟିକେ ଆମ ରୁମ୍କୁ ଆସିଛୁ, ଦେଖିବା। ନାଣ୍ଡୁଲି ଆଜି ବହୁତ ଦିନ ପରେ ମୋ ପାଖକୁ ଆସିଛି, ମୋତେ ମଜା ଲାଗୁଛି। ସେ ବେକରେ ଗୋଟେ ତାର ଗୋଟେ ଡେଉଁରିଆଟି ପିନ୍ଧିଛି, ଦି ହାତରେ ଦୁଇଟା ଟାଟା ଗ୍ଲୁକୋ ଧରିଛି, ଗୋଟେ ନୀଳକୁ ଗୋଟେ ନାଲି। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଚାରିଜଣ ଗଣେଶ ପୂଜା। ଇଏ ହେଉଛି ଆମର ନାଣ୍ଡୁଲି ଗଣେଶ ପୂଜାଙ୍କର ଗାଡ଼ି, ଦୈତାନନ୍ଦଙ୍କର ଗାଡ଼ି ଏର୍ଟିଗା। ଇଏ ହେଉଛି i20, ସେପଟେ ଗୋଟେ ସ୍ୱିଫ୍ଟ କଳ୍ପନାର, ଆଉ ଆମର ହ୍ୱାଇଟ୍ ଗାଡ଼ି ସ୍ୱିଫ୍ଟ। ତ ଫାଇନାଲି ଯିବା।
ଗାଡ଼ି ଆଉ
ହଁ, ଏଇ ଘର ବିନ୍ଦାସ।
ଗାଡ଼ି ଏଟା।
ମାଲିକ ଗାଡ଼ି ମାନେ ପାଖାପାଖି 5 ଜଣ ଗାଡ଼ି ଆମର ରଖିବା ପାଇଁ ଜାଗା ହେଉନି। ଯେହେତୁ ସବୁ ଗାଡ଼ି ଯଦି ଗୋଟେ ଜାଗା ରହିବ, କେମିତିଆ ଜାଗା ହେବ? ପୁଣି ଅଛି ପାର୍କିଂ ବି ସିଷ୍ଟମ୍ ଅଛି, ଆମେ ଟିକେ ନେଇନୁ ସୁବିଧା କରିକି। ଆଉ ହଁ, ଆଉ କ'ଣ ଜିନିଷ ବାକି ରହିଲା? ଇନଭର୍ଟର ନେବନି ନା କ'ଣ?
ନା, ନବାନି, ତାଙ୍କ ଘରେ ଇନଭର୍ଟର ଲାଗିଛି ବା।
ବଢ଼ିଆ ଅଛି ଏ ଭାଇ, ଯେଉଁ ଓଜନ, ପୁଣି ଆମେ ଯେଉଁ ଫାର୍ଷ୍ଟ ଫ୍ଲୋର୍ ଅଛନ୍ତି। ଠିକ୍ ଅଛି।
ଗ୍ରାଉଣ୍ଡରେ ଥିଲେ ଅସୁବିଧା ନାହିଁ।
ଗ୍ରାଉଣ୍ଡରେ ଥିଲେ ନେଇଯାଆନ୍ତେ ନା କ'ଣ?
ଫାର୍ଷ୍ଟ ଫ୍ଲୋରରେ ନେଇ ହେବନି।
ତ ଏମିତି ଥିଲା ଆଜିର ସିଫ୍ଟିଂ କେନ୍ଦ୍ରାପଡ଼ାରୁ, ସରି, ହଁ, କେନ୍ଦ୍ରାପଡ଼ାରୁ ଯାଜପୁର।
68 କିଲୋମିଟର। ଆମେ କେତେ ଜାଗା ବୁଲିଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ।
ବାଟ ସାରା ମସ୍ତି କରି କରି ଆସୁଛୁ ଆଉ ସନ୍ଧ୍ୟା ହେଇଗଲା।
ହଁ, ପାଖାପାଖି ସମୟ ମୁଁ ତ ୱାଚ୍ ଖୋଲି ଦେଇଛି, ତଥାପି ହେଲାଣି ଟାଇମ୍ 6ଟା। ବାହାରିଲୁ 11ଟା, ପହଞ୍ଚିଲୁ 6ଟା, ତ ପାଖାପାଖି କେତେ 7 ଘଣ୍ଟା ଲାଗିଲା। 7 ଘଣ୍ଟାର ଥିଲା ଆଜିର ଜର୍ଣ୍ଣି। 70 କିଲୋମିଟରକୁ ଆମେ 7 ଘଣ୍ଟା ଆଜି ସମୟ ନେଲୁ। ତ ଯାହା ହଉ, ବହୁତ ବନ୍ଧୁ ମିଳନ ବି ଆଜି ହେଲା। ସେଥିପାଇଁ ତ କହେ ପୃଥିବୀଟା ଛୋଟ ଗୋଲ। ଆପଣମାନଙ୍କ ସହିତ ବି ଦେଖା ହେଇଯିବ। ତ ଠିକ୍ ଅଛି, ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ। ଆସନ୍ତୁ, ଡେଫିନେଟଲି ରାତିରେ ଦେଖାହେବ।
ଆଜି ସୁପରହିଟ୍ ନାଟକ।
ଆଖି ଅବୁଜା।
ଆଖି ଅବୁଜା ଲୁହ ଅବୁଜା।
ଖଣ୍ଡଗିରି ହିଟ୍ ନାଟକ। ଆଉ ନନାଙ୍କର କାନ୍ଦୁରା ପାଟ ଏଥିରେ।
ଦୈତାନନାଙ୍କର ଗୋଟେ ସ୍ୱତନ୍ତ୍ର ଅଭିନୟ ଦେଖିଲେ ଜାଣିବେ।
ତ ଦେଖିଛନ୍ତି ସେ ଅଲରେଡ଼ି, କହିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହୁଛୁ, ଦେଖାହବ ପୁଣି ଆସନ୍ତାକାଲି। ବାବାଏ, ନମସ୍କାର, ଜୟ ଜଗନ୍ନାଥ।